Hello students, welcome to TD sir chemistry class. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ବେସିସିଟି ଅଫ୍ ଆମିନ୍ସ ପଢ଼ିଥିଲେ। ଏବେ ପଢ଼ିବା ସେକେଣ୍ଡ ପ୍ରପର୍ଟିଜ୍ ଆସିଲା ରିଏକ୍ସନ୍ ୱିଥ୍ ଆଲକାଇଲ୍ ହାଲାଇଡ୍ସ, ଅର୍ଥାତ୍ primary amine take up three molecules of alkyl halide to form secondary amine, tertiary amine and finally to form quaternary amine. ଅର୍ଥାତ୍ ଦେଖ, ଏଠି ରିଏକ୍ସନ୍ ଆସିଲା, ଫାର୍ଷ୍ଟରେ ପ୍ରାଇମେରୀ ଆମିନ୍ ଆସିଲା RNH2, ଅର୍ଥାତ୍ NHS ଲେଖିଲି। ଏଠି ଆଲକାଇଲ୍ ହାଲାଇଡ୍ ହେଲା କ'ଣ ନା RX ଦେଲେ କ'ଣ ହେବ ଦେଖ ନା ଏଇଟା HX ହେଇକି ବାହାରିଗଲା, ଅର୍ଥାତ୍ ମାଇନସ୍ HX ହେଲା। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା କ'ଣ ନା RRNH, ଅର୍ଥାତ୍ କ'ଣ ହେଲା ଏଇଟା ନା ସେକେଣ୍ଡାରୀ ଆମିନ୍। ବୁଝିପାରିଲ? ୟାକୁ ପୁଣି ଦେଲା ଗୋଟେ ଆଲକାଇଲ୍ ହାଲାଇଡ୍ ଦେଲେ ଏଇଠି କ'ଣ ହେଲା ପୁଣି ନା ହାଇଡ୍ରୋଜେନ୍ ଏଠି ହାଲୋଜେନ୍ ସହିତ ମିଶି ମାଇନସ୍ ହେଇଗଲା କ'ଣ ଏଠି ନା HX, ଅର୍ଥାତ୍ ଆସିଲା କ'ଣ ଏଠି ତାହେଲେ ନା ତିନିଟା ଆଲକାଇଲ୍ ଗ୍ରୁପ୍ ହେଇଗଲା RRN, ଅର୍ଥାତ୍ ହେଇଗଲା ଏଠି ଟର୍ସିଆରୀ ଆମିନ୍। ପୁଣି ଏଠି ଦେଲେ RX ଦେଇଦେଲେ, ଆଉ ତ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇପାରିବ ନାହିଁ, ଏଠି ସଲ୍ଟ ଫର୍ମେସନ୍ କରିବ R4N plus X minus, ଅର୍ଥାତ୍ ଏଇଟା ହେଇଗଲା କ'ଣ ଏଠି ନା କ୍ୱାଟର୍ନାରୀ ଆସିଲା। ତେଣୁ ପ୍ରାଇମେରୀ ଆମିନ୍ ରିଆକ୍ସନ୍ କଲେ ଫାର୍ଷ୍ଟ ସେକେଣ୍ଡାରୀ, ତାପରେ ଟର୍ସିଆରୀ, ତାପରେ ଆସିବ କ୍ୱାଟର୍ନାରୀ ଆସିଲା। ଦେଖ, ଏଠି ରିଆକ୍ସନ୍ କରିବା ଗୋଟେ ଏକ୍ଜାମ୍ପଲ୍ ନେଇକି ନେଲେ, ମନେକର ମିଥାଇଲ୍ ଆମିନ୍ ନେଇଗଲେ CH3NH2 methyl amine, ଅର୍ଥାତ୍ CH3NH2ଟାକୁ NHH କରି ନେଇଦେଲେ ଏମିତି, ଅର୍ଥାତ୍ CH3NH2। ୟା ସହିତ ଆସିଲା କ'ଣ ନା ମିଥାଇଲ୍ ଆୟୋଡାଇଡ୍ ମନେ କଲେ, ତାହେଲେ ICH3 ଦେଲେ ଏଠି କ'ଣ ହେଲା ଏଠି ନା HI ହେଇକି ବାହାରିଗଲା, ମାଇନସ୍ HI। ତାହେଲେ ଏଠି CH3 ଆଉ ଗୋଟେ CH3 ଆସିଲା, ଦୁଇଟା CH3 ହେଇଗଲା ଏଠି, ଅର୍ଥାତ୍ CH3 CH3 NH, ଅର୍ଥାତ୍ ଡାଇମିଥାଇଲ୍ ଆମିନ୍, ଅର୍ଥାତ୍ ଏଇଟା କ'ଣ ହେଲା? ସେକେଣ୍ଡାରୀ ଆମିନ୍ ହେଲା। ଇଏ ପୁଣି ରିଆକ୍ସନ୍ କରିବ କାହା ସହିତ ନା ପୁଣି ଆଉ ଗୋଟେ ଆସିଲା ଏଠି ମିଥାଇଲ୍ ଆୟୋଡାଇଡ୍, ତାହେଲେ ଏ ହାଇଡ୍ରୋଜେନ୍, ଏଠି ହାଇଡ୍ରୋଜେନ୍ ଏଠି ଆୟୋଡିନ୍ ସହିତ ମିଶି ପୁଣି ହେଇଗଲା ମାଇନସ୍ HI। ତାହେଲେ ଏ CH3ଟା ପୁଣି ଏଠି ପଳେଇ ଆସିଲା, ଅର୍ଥାତ୍ କ'ଣ ହେଇଗଲା ଏଠି ନା CH3 CH3 CH3, ତାହେଲେ ଏଠି ଆସିଲା, ଏଠି ଆସିବ ଖାଲି N ଆସିଲା, ଅର୍ଥାତ୍ କ'ଣ ହେଲା ଏଠି ନା ଟ୍ରାଇମିଥାଇଲ୍ ଆମିନ୍। ଟ୍ରାଇମିଥାଇଲ୍ ଆମିନ୍ଟା ହେଲା କ'ଣ ଏଠି ନା 3 ଡିଗ୍ରୀ ଆମିନ୍ ବା ଟର୍ସିଆରୀ ଆମିନ୍ କହିଲେ। ପୁଣି ଯେତେବେଳେ ଆଉ ଗୋଟେ ମିଥାଇଲ୍ ଆୟୋଡାଇଡ୍ ଆସିଲା ଏଠି ଦେଲେ କ'ଣ ହେବ ଏଠି ନା ଆଉ ହାଇଡ୍ରୋଜେନ୍ ରିପ୍ଲେସ୍ ହେବା ପାଇଁ ନାହିଁ, ତାହେଲେ କ'ଣ ହେଇଯିବ ଏଠି ନା tetra methyl CH3 whole 4 N plus tetra methyl ammonium iodide। ଏଇଟା ଆସିଲା କ୍ୱାଟର୍ନାରୀ ଫର୍ମେସନ୍ ହେଲା। ତେଣୁ ପ୍ରାଇମେରୀ ରିଆକ୍ସନ୍ କଲେ ସେକେଣ୍ଡାରୀ, ତାପରେ ଆସିବ ଟର୍ସିଆରୀ, ତାପରେ ନେକ୍ସଟ ଆସିବ କ୍ୱାଟର୍ନାରୀ ଆମିନ୍ ଆସିଲା। ବୁଝିହେଲା? ତାପରେ ଆସ ବର୍ତ୍ତମାନ ନେକ୍ସଟ ପ୍ରପର୍ଟିଜ୍, ଥାର୍ଡ ପ୍ରପର୍ଟିଜ୍ ଆସ। ଦେଖ, ଏଠି ନେକ୍ସଟ ପ୍ରପର୍ଟିଜ୍ ଆସିଲା କ'ଣ ନା ରିଏକ୍ସନ୍ ୱିଥ୍ ଏସିଡ୍ କ୍ଲୋରାଇଡ୍, ଅର୍ଥାତ୍ ପ୍ରାଇମେରୀ ଆମିନ୍ଟା ଏସିଡ୍ କ୍ଲୋରାଇଡ୍ ସହିତ ରିଏକ୍ସନ୍ କଲେ କ'ଣ ହେବ ନା primary amines react with acid chloride to form alkyl derivatives of amides। ଅର୍ଥାତ୍ କ'ଣ ହେବ ଦେଖ, ଏଠି ପ୍ରାଇମେରୀ ଆମିନ୍ ଆସିଲା ଏଠି RNH2, acid chloride ଆସିଲା କ'ଣ ନା RCOCl, ତାହେଲେ ଏଠି ରହିଲା RCOCl, ତାହେଲେ ଏଇଠୁ ବାହାରିଗଲା କ'ଣ ନା HCl ହେଇକି ବାହାରିଯିବ, ତାହେଲେ ମାଇନସ୍ ହେଇଗଲା HCl।
ତାହେଲେ ପ୍ରଡକ୍ଟ କ'ଣ ଆସିବ ଏଠି ତାହେଲେ ନା RNH CO R, ଏଟାକୁ ଆର୍ ଡ୍ୟାସ୍ ଧରିଦେଲେ ଗୋଟେ ଆର୍ ରହିଲା। ତାହେଲେ ବର୍ତ୍ତମାନ ଏଇଠି ଆସିଲା ଆର୍ଟା କାହାକୁ ଲାଗିଛି? ଏଠି ଆଲକାଇଲଟା ନାଇଟ୍ରୋଜେନକୁ ଲାଗିଛି। ତାହେଲେ ଆସିଗଲା କ'ଣ ଏଠି ନା N alkyl R CO NH2 acetamide, ତ N alkyl acetamide, acetamide, N alkyl acid amide ଆସିଲା। ତେବେ ଦେଖ ଏଠି ଯେତେବେଳେ ଏକ୍ଜାମ୍ପଲ୍ ନେଇଯିବା, ମନେକର ନେଲେ ଏଠି ମିଥାଇଲ୍ ଆମିନ୍ ନେଇଗଲେ, ପ୍ରାଇମେରୀ ଆମିନ୍ କ'ଣ ନେଲେ ଏଠି? ମିଥାଇଲ୍ ଆମିନ୍। ତାହେଲେ CH3NH2, ତା ସହିତ ଏସିଟାଇଲ୍ କ୍ଲୋରାଇଡ୍ ନେଇଯିବା। ଏସିଟାଇଲ୍ କ୍ଲୋରାଇଡ୍ ଆସିଲା କ'ଣ ନା CH3COCl। ତାହେଲେ ଏଇଟା ଆସିଗଲା HCl ଏଠି ବାହାରିଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ତାହେଲେ ନା CH3, ଏଠି ରହିଲା NH COCH3 plus HCl ଆସିଲା। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା ନା ମିଥାଇଲ୍ ଗ୍ରୁପଟା କାହାକୁ ଲାଗିଛି? ନାଇଟ୍ରୋଜେନକୁ ଲାଗିଛି। ତାହେଲେ କ'ଣ ଆସିବ? ୟା ନେମିଂ ହେବ N methyl, ଏଠି ହେଲା CH3CONH2 acetamide, ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ ହେଇ ଆଲକାଇଲ୍ ବସିଛି ଏଠି। ତାହେଲେ ଏଇଟା ହେଲା କ'ଣ? ଏସିଟାମାଇଡ୍, ଅର୍ଥାତ୍ N methyl acetamide. ବୁଝିପାରିଲ? କ୍ଲିୟର ହେଲା? ତେଣୁ ଏଠି ଆସିଲା ମିଥାଇଲ୍ ଆମିନ୍ ସହିତ ଏସିଟାଇଲ୍ କ୍ଲୋରାଇଡ୍ ରିଆକ୍ସନ କଲେ ଏନ୍ ମିଥାଇଲ୍ ଏସିଟାମାଇଡ୍ ଫର୍ମେସନ୍ ହେବ। ନେକ୍ସଟ ପ୍ରପର୍ଟିଜ ଆସ। ତାହେଲେ ନେକ୍ସଟ ପ୍ରପର୍ଟିଜ ହେଲା reaction with nitrous acid. Nitrous ଏସିଡ୍ର formula କ'ଣ ନା HNO2। ଏର ସହିତ ରିଆକ୍ସନ କରିବ। ତାହେଲେ ଏଠି କ'ଣ ହେବ ନା primary amine reacts with nitrous acid to form primary alcohol with the liberation of nitrogen gas. ଅର୍ଥାତ୍ ପ୍ରାଇମେରୀ ଆମିନ୍ ଆସିଲା କ'ଣ ଏଠି ନା RNH2, ୟାକୁ ଦେବା ନାଇଟ୍ରସ୍ ଏସିଡ୍। ନାଇଟ୍ରସ୍ ଏସିଡ୍ ଆସିଲା HNO2। ଦେଲେ ଏଠି ପ୍ରଡକ୍ଟ କ'ଣ ହେବ ଦେଖ, ଆସିଲା ଏଠି ଏମିତି ଭାଙ୍ଗିଯିବ। ଏଠି ନାଇଟ୍ରସ୍ ଏସିଡ୍ ହେଲା କ'ଣ ନା HONO ଲେଖିପାରିବା, HNO2 ବା HONO ଲେଖିଦେଲେ ଏଠି। ତାହେଲେ ଏଠିକି ପଳେଇ ଆସିଲା HONO ଆସିଲା। ତାହେଲେ ବର୍ତ୍ତମାନ ଦେଖ ଏଠି ପ୍ରଡକ୍ଟ କ'ଣ ହେଇଗଲା ଏଠି ନା ଆଲକୋହଲ ଆସିଲା, ROH ହେଲା primary alcohol plus nitrogen gas ହେଇଗଲା, ଆଉ କ'ଣ ଆସିଲା ନା ୱାଟର ଫର୍ମେସନ୍ ହେଲା। ବୁଝିଗଲା କ'ଣ? ଏଗଲା ଇନ୍ ଜେନେରାଲ ନେଲେ। ଯଦି ଆମେ ଏଠି ମିଥାଇଲ୍ ଆମିନ୍ ନେଇଯିବା ବା ଇଥାଇଲ୍ ଆମିନ୍ ନେଇଯିବା, ତାହେଲେ କ'ଣ ହେବ ଦେଖିବା। ଏଠି ମନେକର ନେଲେ methyl amine CH3NH2 ହେଲା ମିଥାଇଲ୍ ଆମିନ୍, ତାକୁ ଦେଲେ ଏଠି ନାଇଟ୍ରସ୍ ଏସିଡ୍ HNO2 ଦେଲେ କ'ଣ ପ୍ରଡକ୍ଟ ହେବ ନା ସେ ଏ ଜାଗାରେ ଏମିତି ଡିସୋସିଏଟ୍ ହେବ। ଏଠି ଦେଲେ ଆସିଲା HONO କହିଥିଲି ଏଠି, ତାହେଲେ ଏଠି ଆସିଲା HONO ଆସିଲା। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଲା ଏଠି ନା CH3OH methyl alcohol ଆସିଲା plus N2 plus H2। ତାହେଲେ ଏଠି ଆସିଲା ପ୍ରାଇମେରୀ ଆଲକୋହଲ ହେଲା ଆଉ ନାଇଟ୍ରୋଜେନ ଗ୍ୟାସ୍ ହେଲା। ସେଭଳିଆ ଯଦି ଆମେ ଇଥାଇଲ୍ ଆମିନ୍ ନେଇଥାନ୍ତେ, ତାହେଲେ କ'ଣ ପ୍ରଡକ୍ଟ ଆସିଥାନ୍ତା ନା ଇଥାଇଲ୍ ଆଲକୋହଲ ଆସିଥାନ୍ତା। ବୁଝିପାରିଲ କ୍ଲିୟରଲି? ନେକ୍ସଟ ପ୍ରପର୍ଟିଜ ଆସ। ତାହେଲେ କ'ଣ ଆସିଲା next properties? Carbyl amine reaction. Carbyl amine ରିଆକ୍ସନଟା କ'ଣ ହେବ ଏଠି ନା primary amine reacts with chloroform and alkali to form alkyl isocyanide formation କରିବ। ତାହେଲେ ଏଠି ଆସିଲା ପ୍ରାଇମେରୀ ଆମିନ୍ ଆସିଲା, ଦେଖ ଏଠି RNH2, chloroform ଆସିଲା CHCl3 plus alkali ଦେଲେ ଏଠି ପଟାସିୟମ ହାଇଡ୍ରୋକ୍ସାଇଡ୍ ଦେଲେ କ'ଣ ହେବ ଏଠି ଦେଖ। ବର୍ତ୍ତମାନ କ୍ଲୋରିନ୍ ଏଠି ତିନିଟା ଅଛି ଏଟମ୍, ତେଣୁ ଆମକୁ ତିନିଟା ପଟାସିୟମ ଦରକାର। ତେଣୁ ଏଠି ଥ୍ରୀ ମଲ୍ଟିପ୍ଲାଏ କରିଦେଲେ, ତାହେଲେ ଥ୍ରୀ ପଟାସିୟମ ଥ୍ରୀ କ୍ଲୋରିନ୍ ମିଶି କ'ଣ ହେଇଗଲା ଏଠି ନା 3 KCl plus ବାକି ରହିଲା ଏଠି ତିନି ହାଇଡ୍ରୋଜେନ୍, ତିନି ହାଇଡ୍ରୋଜେନ୍, ତିନି ଅକ୍ସିଜେନ୍, ଏଠି ଟୁ, ଏଠି ୱାନ୍, ତାହେଲେ three, three plus three six hydrogen, three oxygen, ଅର୍ଥାତ୍ କ'ଣ ହେଇଗଲା ଏଠି? ତିନିଟା ୱାଟର ମଲିକୁଲ ହେଇଗଲା। ତାହେଲେ ରହିଗଲା ଏଠି ବାକି କିଏ ନା RNC। ତାହେଲେ କ'ଣ ଆସିଲା ଏଠି ନା ଆଲକାଇଲ୍ ଆଇସୋସାୟାନାଇଡ୍। CN ଟା ହେଲା କ'ଣ? ସାୟାନାଇଡ୍। NC ଯେତେବେଳେ ହେଇଯିବ ଏଟା ହେଲା କ'ଣ? ଆଇସୋସାୟାନାଇଡ୍। ତାହେଲେ ଆଲକାଇଲ୍ ଆଇସୋସାୟାନାଇଡ୍ ଫର୍ମେସନ୍ ହେଉଛି। ତାହେଲେ when primary amine is treated with by reacts with chloroform and alkali to form alkyl isocyanide ଆସିଲା। ତ ବର୍ତ୍ତମାନ ଯଦି ଆମେ ୟାର ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖେଇବା, ଦେଖ କ'ଣ ହେବ। ତାହେଲେ ଏଠି ମନେକର ମୁଁ ନେଇଗଲି ଏଠି ମିଥାଇଲ୍ ଆମିନ୍, ତାହେଲେ CH3NH2 methyl ଆମିନ୍କୁ ତାହେଲେ ଏଠି chloroform CHCl3 plus alkali ଦେଲେ ଏଠି, ତାହେଲେ ଏଠି ତିନିଟା କ୍ଲୋରିନ୍ ଅଛି, ଏଠି ଥ୍ରୀ ମଲ୍ଟିପ୍ଲାଏ କରିଦେଲି, ତାହେଲେ ଥ୍ରୀ କ୍ଲୋରିନ୍ ଏଠି ଥ୍ରୀ ପଟାସିୟମ୍ ମିଶି କ'ଣ ହେଇଗଲା ଏଠି ନା ଥ୍ରୀ KCl ହେଇଗଲା, ପ୍ଲସ୍ ଏଠି ଆସିଲା three oxygen, hydrogen three plus one four plus two six hydrogen three oxygen means three water molecule ହେଇଗଲା। ତାହେଲେ ଏଠି ରହିଲା CH3NC, ଅର୍ଥାତ୍ କ'ଣ ଆସିଲା ପ୍ରଡକ୍ଟ ଏଠି ନା methyl isocyanide, methyl isocyanide formation ହେଲା। ବୁଝିପାରିଲ? ତାପରେ ନେକ୍ସଟ ପ୍ରପର୍ଟିଜ ଦେଖ। ନେକ୍ସଟ ପ୍ରପର୍ଟିଜ ଆସିଲା ଦେଖ, reaction with benzene sulfonyl chloride. Benzene sulfonyl କ୍ଲୋରାଇଡ୍ର formula ହେଲା କ'ଣ ଏଠି ନା C6H5SO2Cl ହେଲା ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍। ତ ଏଇ ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍ ସହିତ ରିଏକ୍ସନ୍ କଲେ ଏଠି ତିନିଟା ଯାକ ପ୍ରାଇମେରୀ ରିଏକ୍ସନ୍ କଲେ କ'ଣ ହେବ, ସେକେଣ୍ଡାରୀ ରିଏକ୍ସନ୍ କଲେ କ'ଣ ହେବ, ଆଉ ଟର୍ସିଆରୀ ଆମିନ୍ ରିଏକ୍ସନ୍ କଲେ କ'ଣ ହେବ। ଅର୍ଥାତ୍ ଏ ରିଏକ୍ସନ୍ଟା କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ଡିଷ୍ଟିଂଗୁଇସ୍ କରିବା ପାଇଁ, ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟର୍ସିଆରୀ ଆମିନ୍କୁ ଡିଷ୍ଟିଂଗୁଇସ୍ କରିବା ପାଇଁ ଏ ରିଏକ୍ସନ୍ଟା ୟୁଜ୍ କରାଯାଇଥାଏ। ତାହେଲେ ସଲଫୋନିଲ୍ କ୍ଲୋରାଇଡ୍ ଫର୍ମୁଲା ଆସିଲା ତାହେଲେ କ'ଣ ନା ବେଞ୍ଜିନ୍ ସଲଫୋନିଲ୍, ଖାଲି ସଲଫୋନିଲ୍ କ୍ଲୋରାଇଡ୍ ହେଲା SO2Cl2, ଏଠି ଗୋଟେ କ୍ଲୋରିନ୍ ରିପ୍ଲେସ୍ ହେଇଠି ରିଙ୍ଗଟା ଲାଗିଛି, ବେଞ୍ଜିନ୍ ରିଙ୍ଗଟା, ଅର୍ଥାତ୍ C6H5SO2Cl ହେଲା ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍। ତ ଏଇ benzene sulfonyl chloride, primary amine reacts with benzene sulfonyl chloride to form alkyl benzene sulfonamide. Primary amine reaction କଲେ କ'ଣ ହବ ନା ଦେଖ ଏଠି RNH2 ଏଇଟା ଆସିଲା ପ୍ରାଇମେରୀ ଆମିନ୍, ତା ସହିତ ଏଠି C6H5SO2Cl ଆସିଲା। ଦେଲେ କ'ଣ ହବ ଏଠି ଦେଖ ପ୍ରଡକ୍ଟ, ଏଠୁ ହାଇଡ୍ରୋଜେନ୍ ଏଠି ଗୋଟେ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି HCl ହେଇକି ବାହାରିଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ତାହେଲେ ଏଠି ନା RNH SO2, ଏଠି ଆସିଲା C6H5, ଏ ପ୍ରଡକ୍ଟ ଆସିଲା ଏଠି। ତାହେଲେ ଏଇଟା କ'ଣ ଆସିଲା ନା ଏ ଯେଉଁ ପ୍ରଡକ୍ଟ ଆସିଲା ଏହାର ନାଁ କ'ଣ ଆସିବ ଏଠି ତାହେଲେ ନା ଆଲକାଇଲ୍ ବେଞ୍ଜିନ୍ ସଲଫୋନାମାଇଡ୍। ଏଇଟା ଆସିଲା ବା ଏନ୍ ଆଲକାଇଲ୍ ବେଞ୍ଜିନ୍ ସଲଫୋନାମାଇଡ୍ ଆସିଲା, ହେଲା କି? ସେଭଳିଆ ଯେତେବେଳେ ସେକେଣ୍ଡାରୀ ଆମିନ୍ ରିଏକ୍ସନ୍ କରିବ କ'ଣ ହେବ ନା to form dialkyl benzene sulfonamide. ତ ଡାଇଆଲକାଇଲ୍ ବେଞ୍ଜିନ୍ ସଲଫୋନାମାଇଡ୍ ଫର୍ମେସନ୍ କରିବ ସେକେଣ୍ଡାରୀ ଆମିନ୍ ରିଏକ୍ସନ୍ କଲେ। ତାହେଲେ ଦେଖ ଏଠି ସେକେଣ୍ଡାରୀ ଆମିନ୍ ଆସିଲା, ଏଠି କ'ଣ ନା RRNH ହେଲା ସେକେଣ୍ଡାରୀ ଆମିନ୍, ଏହା ସହିତ ଦେଲେ ଏଠି ତାହେଲେ Cl SO2 C6H5 benzene sulfonyl chloride ଆସିଲା। ଦେଲେ ଏଇଠୁ ବାହାରିଗଲା ପୁଣି HCl ଏଇଠି ବାହାରିଗଲା। ତାହେଲେ ବର୍ତ୍ତମାନ ଆସିଲା କ'ଣ ଏଠି ନା RRN SO2 C6H5 plus ହେଇଗଲା କ'ଣ HCl। ତାହେଲେ ଏଠି ଦୁଇଟା ଆଲକାଇଲ ଗ୍ରୁପ ରହିଲା ନା ନାଇଁ? ତେଣୁ ପ୍ରଡକ୍ଟ କ'ଣ ଆସିଲା ଏଠି ନା ଡାଇଆଲକାଇଲ ବେଞ୍ଜିନ୍ ସଲଫୋନାମାଇଡ୍ ଫର୍ମେସନ୍ ହେଲା। ସେଭଳିଆ ଟର୍ସିଆରୀ ଆମିନ୍ ରିଆକ୍ସନ୍ କଲେ କ'ଣ ହେବ ଦେଖ। ଏଠି ଟର୍ସିଆରୀ ଆମିନ୍ ଆସିଲା, ତିନିଟା ଆର୍ ରହିଲା, ଏନ୍ ପ୍ଲସ୍ ୟାକୁ ଦେଲେ ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍, ତାହେଲେ Cl SO2 C6H5। ବର୍ତ୍ତମାନ ଏଇଠି ଆଉ ହାଇଡ୍ରୋଜେନ୍ ନାହିଁ କ୍ଲୋରିନ୍ ସହ ମିଶିବା ପାଇଁ, ତାହେଲେ ଏଠି କ'ଣ ହେବ ଏଠି ନା ନୋ ରିଆକ୍ସନ୍। ତେଣୁ ଏଇଠି ଆମେ ଦେଖିଲେ ପ୍ରାଇମେରୀ ଦେଲା N alkyl benzene sulfonamide, secondary ଦେଲା କ'ଣ ନା ଡାଇଆଲକାଇଲ ବେଞ୍ଜିନ୍ ସଲଫୋନାମାଇଡ୍, ଟର୍ସିଆରୀ ରିଆକ୍ସନ୍ କଲା ନାହିଁ। ପ୍ରାଇମେରୀ ଦେଲା ଆଲକାଇଲ ବେଞ୍ଜିନ୍ ସଲଫୋନାମାଇଡ୍, ସେକେଣ୍ଡାରୀ ଦେଲା ଡାଇଆଲକାଇଲ ବେଞ୍ଜିନ୍ ସଲଫୋନାମାଇଡ୍, ଟର୍ସିଆରୀ ନୋ ରିଆକ୍ସନ୍। ତେଣୁ ଏଇଠି ଆମେ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ଆମିନ୍କୁ ଡିଷ୍ଟିଂଗୁଇସ୍ କରିବା ପାଇଁ ବେଞ୍ଜିନ୍ ସଲଫୋନିଲ୍ କ୍ଲୋରାଇଡ୍ ରିଆକ୍ସନ୍ ୟୁଜ୍ କରିପାରିବା। ବୁଝିହେଲା? ଯଦି ପକାଇଲା କ୍ୱେଶ୍ଚନ୍ ଏମିତି ବି ଆସେ ଯେ how can you distinguish primary, secondary and tertiary amine? ତାହେଲେ ଏଇ ରିଆକ୍ସନ୍ ଦ୍ୱାରା ଆମେ ଡିଷ୍ଟିଂଗୁଇସ୍ କରିପାରିବା। କ୍ଲିୟର ହେଲା? ନେକ୍ସଟ ମେଥଡ଼ ବା ନେକ୍ସଟ ପ୍ରପର୍ଟିଜ୍ ଆସ। ତାହେଲେ ନେକ୍ସଟ ପ୍ରପର୍ଟିଜ୍ କ'ଣ ଆସିଲା? Formation of Schiff's base. Schiff's base କେମିତି ଫର୍ମେସନ୍ ହେବ ନା primary amine reacts with aldehyde to form imine or ତାକୁ କହୁଛେ ସିଫ୍ସ ବେସ୍ ମଧ୍ୟ କହୁଛେ ଏଠି। ତାହେଲେ ଏଠି ଦେଖ, ପ୍ରାଇମେରୀ ଆମିନ୍ ଆସିଲା ଏଠି RNH2, ତା ସହିତ ଦେଲେ ଆଲଡିହାଇଡ୍ ଦେଲେ ଏଠି R dash CHO ହେଲା, ଆଲଡିହାଇଡ୍ ଆସିଲା। ଦେଲେ ଏଇଠୁ କ'ଣ ହେବ ନା ୱାଟର ମଲିକୁଲଟେ ବାହାରିଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିବ? ତାହେଲେ ଏଠି ରହିଲା R N double bond CH R dash plus H2O। ଏଇଟା ଆସିଲା ସିଫ୍ସ ବେସ୍ କହୁଛେ ଏହାକୁ। ହେଲା କି? ଫର୍ମେସନ୍ ଅଫ୍ ସିଫ୍ସ ବେସ୍ ଆସିଲା। ତାହେଲେ ପ୍ରାଇମେରୀ ଆମିନ୍ ସହିତ ଆଲଡିହାଇଡ୍ ରିଆକ୍ସନ୍ କଲେ ଏ ପ୍ରଡକ୍ଟ ଆସିବ। ତେଣୁ ଏଇଠି ଧର ମିଥାଇଲ୍ ଆମିନ୍ ନେଇଯିବା, ଏଠି ଏସିଟାଲଡିହାଇଡ୍ ନେଇଯିବା, ତାହେଲେ ଦୁଇଟା ଯାକ CH3 ପଳେଇ ଆସିବ। ଏ ଅନୁସାରେ ପ୍ରଡକ୍ଟ ଆସିବ। ବୁଝିପାରିଲ? ନେକ୍ସଟ ମେଥଡ଼ ବା ନେକ୍ସଟ ପ୍ରପର୍ଟିଜ୍ ଆସ। ନେକ୍ସଟ ମେଥଡ଼ ଆସିଲା ରିଏକ୍ସନ୍ ୱିଥ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟ। ତାହେଲେ ଗ୍ରିଗ୍ନାର୍ଡ ରିଏଜେଣ୍ଟ କିଏ କହିଛି ତମକୁ ନା ଆଲକାଇଲ ମ୍ୟାଗ୍ନେସିୟମ ହାଲାଇଡ୍। ଏଇଟା କହୁଛେ ଆମେ ଗ୍ରିଗ୍ନାର୍ଡ ରିଏଜେଣ୍ଟ। ତାହେଲେ ପ୍ରାଇମେରୀ ଆମିନ୍ କ'ଣ କରିବ ନା ଏ ଗ୍ରିଗ୍ନାର୍ଡ ରିଏଜେଣ୍ଟ ସହିତ ରିଏକ୍ସନ୍ କଲେ କ'ଣ ପ୍ରଡକ୍ଟ ଦେବ। ତାହେଲେ ଦେଖିବା, ଏଠି ପ୍ରାଇମେରୀ ଆମିନ୍ ଆସିଲା ଏଠି RNH2 plus Grignard reagent କ'ଣ କହିଲେ ଏଠି ନା RMgX ଆସିଲା, ଅର୍ଥାତ୍ ଏଠି ନେଇଗଲେ ଏଠି R dash MgX ନେଇଗଲେ। ତାହେଲେ କ'ଣ ହେଇଯିବ ଏଠି ପ୍ରଡକ୍ଟ ନା ଏଇଟା ହେଇଗଲା R dash H ହେଇଗଲା, ପ୍ଲସ୍ ତାହେଲେ କ'ଣ ରହିଲା ଏଠି ନା RNH, ଏଠି ରହିଲା MgX ଏ ଆସିଲା। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା ଆଲକେନ୍ ହେଇଗଲା। ଆଲକେନ୍ ପ୍ରିପାରେସନ୍ ହେଇଗଲା ଏଥିରୁ ପାଇଲେ। ତା ସହିତ ଏଠି କ'ଣ ହେଲା ନା ଏ ଆରଟା କାହାକୁ ଲାଗିଛି? ଏଠି ନାଇଟ୍ରୋଜେନକୁ ଲାଗିଛି। ତାହେଲେ କ'ଣ ହବ ୟା ନେମିଂ ନା N alkyl magnesium, N alkyl, ଏଠି ଆସିଲା କ'ଣ ଆମିନୋ ହବ। NH ରହିଲା ମାନେ କ'ଣ ହବ? N alkyl amino magnesium halide. N alkyl NH ହେଲା କ'ଣ ଆମିନୋ ମ୍ୟାଗ୍ନେସିୟମ ହାଲାଇଡ୍। ଏଟା ଆସିଲା ଆଲକେନ୍ ଆସିଲା। ତାହେଲେ ଦେଖ, ଏଠି ବର୍ତ୍ତମାନ ଯଦି ଆମେ ଏକ୍ଜାମ୍ପଲ ନେଇଯିବା ତାହେଲେ କ'ଣ ପାଇବା? ଏଠି ଦେଖ, ଏଠି ମନେକର ନେଲେ ମିଥାଇଲ ଆମିନ୍ ନେଇଗଲେ ଏଠି CH3NH2, ତା ସହିତ ନେଇଗଲେ କ'ଣ ଏଠି ନା ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ୍ ନେଇଗଲି। ତାହେଲେ ଏଠି କ'ଣ ପାଇବା ନା ଏଠି ଏଚ୍ଟା ଏଠି CH3 ସହିତ ମିଶି କ'ଣ ହେଇଗଲା ଏଠି ନା ମିଥେନ୍ ହେଇଗଲା। ତାହେଲେ ଆଲକେନ୍ ଆସିଲା ଏଠି ମିଥେନ୍ ପ୍ଲସ୍ ବାକି ରହିଗଲା କିଏ ଏଠି ତାହେଲେ ନା CH3 NH Mg Br ଆସିଲା, ହେଲା କି? ତାହେଲେ ବର୍ତ୍ତମାନ ଏଇଠି ଆଲକାଇଲ ମିଥାଇଲ ଗ୍ରୁପଟା କାହାକୁ ଲାଗିଛି? ଏଠି ନାଇଟ୍ରୋଜେନକୁ ଲାଗିଛି। ତେଣୁ କ'ଣ ଲେଖିବା ଏଠି ତାହେଲେ ନା N methyl NH ହେଲା ଆମିନୋ ମ୍ୟାଗ୍ନେସିୟମ ବ୍ରୋମାଇଡ୍, ହେଲା କି? N methyl amino magnesium bromide formation ହେଲା। ତାହେଲେ ଏଇଠି ପାଇଲେ କ'ଣ ଏଇଠି ତାହେଲେ ନା ମିଥେନ୍ ପାଇଲେ। ତାହେଲେ ଇଥେନ୍ ପାଇବା ପାଇଁ କ'ଣ ନେବା କହିଲ? ଯଦି ଆମେ ଚାହୁଁছি ଇଥେନ୍ ପ୍ରିପାରେସନ୍ କରିବା, ମାନେ ଇଥେନ୍ ଏଥିରୁ ଏଇ ରିଆକ୍ସନ୍ ଦ୍ୱାରା କେମିତି ବାହାର କରିବା, ତାହେଲେ ଇଥେନ୍ ପାଇବା ପାଇଁ ହେଲେ C2H6 ଆସିଲା ଇଥେନ୍। ତାହେଲେ ଏଇଠି ଇଥାଇଲ୍ ଆମିନ୍ ନେବା ନା ଇଥାଇଲ୍ ମ୍ୟାଗ୍ନେସିୟମ ବ୍ରୋମାଇଡ୍ ନେବା? ତାହେଲେ ଏଇଠି ଡିପେଣ୍ଡ କଲା କାହା ଉପରେ? ଦେଖ, ଆଲକାଇଲ୍ ଗ୍ରୁପଟା କେଉଁଥିରୁ ଆସିଛି ନା ଗ୍ରିଗ୍ନାର୍ଡ ରିଏଜେଣ୍ଟରୁ ଆସିଛି। ତେଣୁ ଗ୍ରିଗ୍ନାର୍ଡ ରିଏଜେଣ୍ଟରେ ଯଦି ଆମେ ମିଥାଇଲ୍ ନେଇଥିବା ମିଥେନ୍ ପାଇବା, ଇଥାଇଲ୍ ନେଇଥିଲେ ଇଥେନ୍ ପାଇବା, ପ୍ରୋପାଇଲ୍ ନେଇଥିଲେ ପ୍ରୋପେନ୍ ପାଇବା। ୟା ଉପରେ କିଛି ବି ଡିପେଣ୍ଡ କରୁନାହିଁ। ତେଣୁ ଏଇଠି ରହିଲା ୟାରି ଉପରେ ଡିପେଣ୍ଡ କରୁଛି, ମିଥେନ୍ ହେବ କି ଇଥେନ୍ ହେବ କି ପ୍ରୋପେନ୍ ହେବ, ବୁଝିପାରିଲ? ସେ ଅନୁସାରେ ଆମେ ନେଲେ ପାଇପାରିବା। ଇଏ ଗଲା ତୁମର ରିଏକ୍ସନ୍ ୱିଥ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟ ଗଲା। ତାପରେ ନେକ୍ସଟ ଆସ, ନେକ୍ସଟ ଆସିଲା ଦେଖ ଏଲିଫେଟିକ୍ ଆମିନ ସରିଲା, ବର୍ତ୍ତମାନ ଆସିଲା ଆରୋମେଟିକ୍ ଆମିନ ପ୍ରପର୍ଟିଜ ଆସିଲା ଆନିଲିନ୍। ଏଠି ଆସିଲା first basic character of aniline. ଆମେ ଯେମିତି ବେସିକ୍ କ୍ୟାରେକ୍ଟର ପଢ଼ିଥିଲେ ଆମେ କାହାର primary amine, secondary amine, tertiary amine ଏବଂ ଆମୋନିଆର ପଢ଼ିଥିଲେ। ଏବେ ପଢ଼ିବା ବେସିକ୍ କ୍ୟାରେକ୍ଟର ଅଫ୍ ଆନିଲିନ୍। ତ ଆନିଲିନ୍ଟା ହେଲା କ'ଣ ନା ବେଞ୍ଜିନ୍ ରିଙ୍ଗରେ କ'ଣ ରହିଲା ଏଠି NH2 ଅଛି। ତେଣୁ ଏ ଯେଉଁ ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଏ ଲୋନ୍ ପେୟାର ପାଇଁ କ'ଣ ହେଉଛି ଏ ମଧ୍ୟ ବେସିକ୍ ନେଚର ଦେଖେଇବ। କିନ୍ତୁ ୟାର ବେସିକ୍ ନେଚରଟା ଇଏ ହେଉଛି ଗୋଟେ weak base than aliphatic amines and also ammonia. Ammonia ଅପେକ୍ଷା ମଧ୍ୟ ଇଏ ୱିକ୍ ବେସ୍ ଅଛି। କାହିଁକି ନା ୟାକୁ ବର୍ତ୍ତମାନ ଯେଉଁ ଲାଗିଛି ଏଠି ଯେଉଁ ଫିନାଇଲ୍ ଗ୍ରୁପ୍ ଲାଗିଛି ବେଞ୍ଜିନ୍ ରିଙ୍ଗଟା, ଇଏ ହେଲା କ'ଣ ନା ମାଇନସ୍ I effect ବା ଇଲେକ୍ଟ୍ରନ୍ କ'ଣ କରିବ ୱିଡ୍ରଇଂ ଗ୍ରୁପ୍ ରହିଲା। ଆଉ ତା ସହିତ କ'ଣ ହେବ ନା ଯେଉଁ ଲୋନ୍ ପେୟାରଟା ଅଛି, ଏ ଲୋନ୍ ପେୟାରଟା ମଧ୍ୟ କ'ଣ କରିବ ଏଠି ନା ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମେସନ୍ କରିବ। ଏ ଲୋନ୍ ପେୟାରଟା ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମେସନ୍ କରିବ। ତ ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମେସନ୍ କଲେ କ'ଣ ହେବ ଦେଖ, ୟାର ରେଜୋନାନ୍ସ ଆସିବ, ଅର୍ଥାତ୍ ଏଠି NH2 ରହିଲା, ଏଠି ନାଇଟ୍ରୋଜେନ୍ ଉପରେ ରହିଲା ଲୋନ୍ ପେୟାର। ତାହେଲେ ବର୍ତ୍ତମାନ ଏ ଲୋନ୍ ପେୟାରଟା ଆସି ଏଠି ଡବଲ ବଣ୍ଡ କଲେ ଏ ପାଇ ବଣ୍ଡଟା ସିଫ୍ଟ ହେଇଗଲା ଏ କାର୍ବନ ପାଖକୁ। ତାହେଲେ ନେକ୍ସଟ ଷ୍ଟ୍ରକ୍ଚର କ'ଣ ଆସିଲା ଦେଖ, ଏଠି ଆସିଲା NH2, ଏଠି ଡବଲ ବଣ୍ଡ ହେଇଗଲା ପ୍ଲସ୍, ଏଠି ଆସିଗଲା ପାଇ ବଣ୍ଡଟା ଏଠି ସିଫ୍ଟ ହେଇଛି, ଏଠି ଆସିଲା ମାଇନସ୍ ରହିଲା। ନେକ୍ସଟ ଷ୍ଟ୍ରକ୍ଚର କ'ଣ ହେବ ନା ପୁଣି ଏଠି ଡବଲ ବଣ୍ଡ ଫର୍ମେସନ୍ କରିବ, ଏ ବଣ୍ଡଟା ଏ କାର୍ବନ ପାଖକୁ ସିଫ୍ଟ ହେଇଗଲା ପାଇ ବଣ୍ଡଟା। ତାହେଲେ ନେକ୍ସଟ ଷ୍ଟ୍ରକ୍ଚର କ'ଣ ଆସିଲା ଦେଖ, ଏଠି ରହିଲା NH2 plus, ଏଠି ହେଇଗଲା ଡବଲ, ଏଠି ନେଗେଟିଭ ଚାର୍ଜ ଆସିଲା, ଏଠି ରହିଲା ଡବଲ। ପୁଣି କ'ଣ ହେବ ନା ଏଠି ଡବଲ ବଣ୍ଡ ଫର୍ମେସନ୍ କରିବ, ଏ ବଣ୍ଡଟା ପାଇ ବଣ୍ଡଟା ସିଫ୍ଟ ହେଲା ଏ କାର୍ବନ ପାଖକୁ। ତାହେଲେ ଏଠି ନେକ୍ସଟ ଷ୍ଟ୍ରକ୍ଚର କ'ଣ ହେଲା ଏଠି ଦେଖ, ଏଠି ଆସିଲା ଡବଲ ବଣ୍ଡ, NH2 ଏଠି ରହିଲା ପ୍ଲସ୍, ଏଠି ଆସିଲା ଡବଲ ବଣ୍ଡ, ଏ ଆସିଲା ଡବଲ ବଣ୍ଡ, ଏଠି ହେଇଗଲା ନେଗେଟିଭ ଚାର୍ଜ। ତାହେଲେ ଏଇଟା ହେଲା ତାର ରେଜୋନେଟିଂ ଷ୍ଟ୍ରକ୍ଚର, ଇଏ ଏମିତି ଫର୍ମେସନ୍ କରୁଛି। ତେଣୁ ଡ୍ୟୁ ଟୁ ରେଜୋନାନ୍ସ, ଏ ରେଜୋନାନ୍ସ ହେବା ଦ୍ୱାରା କ'ଣ ହେଲା ନା The lone pair of nitrogen atom, nitrogen atom ଉପରେ ଯେଉଁ ଲୋନ୍ ପେୟାରଟା ଥିଲା, ଇଏ କ'ଣ କଲା ନା ପାର୍ସିଆଲ ପଜିଟିଭ ଚାର୍ଜ ପାଇଲା। Due to resonance, the nitrogen atom get partial positive charge. ତ ଯଦି ନାଇଟ୍ରୋଜେନ ଉପରେ ପଜିଟିଭ ଚାର୍ଜ ରହିଲା, ତାହେଲେ ଆମେ ବେସ୍ କାହାକୁ କହୁଛେ ନା ଯେ ଗୋଟେ ପ୍ରୋଟନ୍ ଆକ୍ସେପ୍ଟ କରିବ। ତ ପ୍ରୋଟନଟା ହେଲା H plus। ୟାର ଦେଖ ପଜିଟିଭ ଚାର୍ଜ, ଏଠି ବି ରହିଲା ପଜିଟିଭ ଚାର୍ଜ। ତେଣୁ ପଜିଟିଭ ଚାର୍ଜ ପଜିଟିଭ ଚାର୍ଜ ଭିତରେ, ସେମ୍ ଚାର୍ଜ ଭିତରେ ବର୍ତ୍ତମାନ କ'ଣ ହବ ଏଠି ନା ରିପଲସନ୍ ହେବ। ଅର୍ଥାତ୍ ଇଏ ଇଜିଲି ଆକ୍ସେପ୍ଟ କରିବ ନାହିଁ। କେ ନା ଏ ଯେଉଁ ନାଇଟ୍ରୋଜେନ ବର୍ତ୍ତମାନ ଯେଉଁ ଲୋନ୍ ପେୟାରଟା ୟାକୁ ଡୋନେଟ୍ କରିଥାନ୍ତା, କିନ୍ତୁ ସେ ଲୋନ୍ ପେୟାରଟା ବର୍ତ୍ତମାନ କ'ଣ ହେଇଛି? ଇନଭଲ୍ଭ ହେଇଯାଇଛି କେଉଁଥିରେ ନା ରେଜୋନେଟିଂ ଷ୍ଟ୍ରକ୍ଚରରେ ଇନଭଲ୍ଭ ହେଇଯାଇଛି। ତେଣୁ ୟା ଉପରେ, ନାଇଟ୍ରୋଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଛି। ତେଣୁ ଏ ପଜିଟିଭ ଚାର୍ଜ, ପ୍ରୋଟନରେ ରହିଲା ପଜିଟିଭ ଚାର୍ଜ, ତେଣୁ ଇଏ କ'ଣ ହେଲା ନା ସହଜରେ ଏଠି ଆଟ୍ରାକ୍ଟ ହେଇପାରିବ ନାହିଁ ବା ଇଏ ଆକ୍ସେପ୍ଟ କରିପାରିବ ନାହିଁ। ତେଣୁ ଆକ୍ସେପ୍ଟ ନ କଲା ମାନେ କ'ଣ ହେବ ନା ୱିକ୍ ବେସ୍ ହେଇଗଲା। So aniline is a weaker base than aliphatic amines and also ammonia. Ammonia ଅପେକ୍ଷା ମଧ୍ୟ ଇଏ ହେଉଛି ୱିକ୍ ବେସ୍। ବୁଝିପାରିଲ ଯେ ଏଠି ଯେଉଁ ରହିଲା ଆମର ବେସିକ୍ କ୍ୟାରେକ୍ଟର ଦେଖାଉଛି କ'ଣ ପାଇଁ ନା ଆମେ ଜାଣିଛେ ଯଦି ଲୋନ୍ ପେୟାର ଥାଏ, ତାହେଲେ ସେ ବେସିକ୍ ନେଚର ଦେଖାଥାଏ। ନାଇଟ୍ରୋଜେନ ଉପରେ ଏଠି ଆମର ଲୋନ୍ ପେୟାର ଅଛି, ତେଣୁ ଇଏ ବେସିକ୍ କ୍ୟାରେକ୍ଟର ଦେଖାଉଛି। କିନ୍ତୁ ୟାର ବେସିକ୍ କ୍ୟାରେକ୍ଟରଟା ହେଉଛି ବା ବେସିକ୍ ନେଚରଟା ୱିକ୍, ଭେରି ୱିକ୍ ବେସ୍ ଏଟା। କାହିଁକି ନା ଏଇ ଯେଉଁ ଲୋନ୍ ପେୟାରଟା ଅଛି, ଏ ଲୋନ୍ ପେୟାରଟା କ'ଣ ହେଲା ଏଠି ନା ରେଜୋନେଟିଂ ଷ୍ଟ୍ରକ୍ଚରରେ ଭାଗ ନେଇଗଲା ଏଠି। ତ ରେଜୋନେଟିଂ ଷ୍ଟ୍ରକ୍ଚର ଭାଗ ନେବା ଦ୍ୱାରା ୟା ଉପରେ କ'ଣ ହେଲା ଏଠି ନା ନାଇଟ୍ରୋଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିଲା। ତ ନାଇଟ୍ରୋଜେନ ଉପରେ ପଜିଟିଭ ଚାର୍ଜ ପଳେଇ ଆସିବାରୁ ପ୍ରୋଟନଟାକୁ ସେ ସହଜରେ ଆକ୍ସେପ୍ଟ କରିପାରିଲା ନାହିଁ। ତେଣୁ ଏଟା ୱିକ୍ ବେସ୍ ହେଇଗଲା। ଏଇଟା ତାର ରିଜନ ହେଲା why aniline is a weaker base than aliphatic amines and ammonia. Clear ହେଲା? ନେକ୍ସଟ ଆସିଲା ଆଲକାଇଲେସନ। ଆଲକାଇଲେସନ ହେଲା କ'ଣ ଏଠି ନା ଆଲକାଇଲ ହେଲାଇଡ୍ ସହିତ ରିଆକ୍ସନ କରିବ। ଅର୍ଥାତ୍ ଏଠି ପ୍ରାଇମେରୀ ଆରାଇଲ ଆମିନ୍ ଅର୍ଥାତ୍ aniline reacts with alkyl halide to form secondary amine, then tertiary amine and finally to form quaternary ammonium salt, ଯୋଉଟା କି ତମର ପଢ଼େଇ ଆସିଲି ଜଷ୍ଟ କୋଉଥିରେ ଆମର ଏଲିଫେଟିକରେ। ଏରୋମେଟିକରେ ଠିକ୍ ସେୟା ହେବ। ଅର୍ଥାତ୍ ଦେଖ, ଏଠି ଆସିଲା, ଏଠି ଆନିଲିନ୍ ଆସିଲା NH2, ୟା ସହିତ ଦେଲେ ଏଠି ମନେକର ମିଥାଇଲ ଆୟୋଡାଇଡ୍ ଦେଇଦେଲେ। ତାହେଲେ ମିଥାଇଲ ଆୟୋଡାଇଡ୍ ଦେଲେ ଏଠି ଗୋଟେ ହାଇଡ୍ରୋଜେନ, ଏଠୁ ଆୟୋଡିନ ସହ ମିଶି କ'ଣ ହେଲା ଏଠି ନା ମାଇନସ୍ ହେଇଗଲା HI। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ଦେଖ ନା ଏଠି ଆସିଲା, ଏଠି ହେଲା ତାହେଲେ NH CH3 ଆସିଲା। ତାହେଲେ ବର୍ତ୍ତମାନ ଏଠି CH3ଟା କାହାକୁ ଲାଗିଛି? ନାଇଟ୍ରୋଜେନକୁ ଲାଗିଛି। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ନା N methyl ଆନିଲିନ୍। ପୁଣି ରିଆକ୍ସନ କରିବେ ଏଠି କାହା ସହିତ ନା ପୁଣି ଆସିଲା ଏଠି ମିଥାଇଲ ଆୟୋଡାଇଡ୍, ପୁଣି ଗୋଟେ ହାଇଡ୍ରୋଜେନ ଏଠି ଆୟୋଡିନ ସହିତ ମିଶି ମାଇନସ୍ ହେଇଗଲା କ'ଣ ଏଠି ତାହେଲେ HI ହେଇଗଲା, ଆଉ ଗୋଟେ ଆଲକାଇଲ ଗ୍ରୁପ ଏଠି ବସିଲା। ତାହେଲେ ପ୍ରଡକ୍ଟ ଏଠି କ'ଣ ଆସିବ ନା ଏଠି ଆସିଗଲା NCH3 CH3। ଅର୍ଥାତ୍ କ'ଣ ଆସିଲା ଏଠି ନା NN dimethyl ଲେଖା ଅଛି, ହଁ, NN dimethyl aniline। ଏଇଟା ଆସିଲା N methyl aniline। ପୁଣି ଏ ରିଆକ୍ସନ କରିବା ଗୋଟେ ମିଥାଇଲ ଆୟୋଡାଇଡ୍ ସହିତ। ଏଠି ଆଉ ହାଇଡ୍ରୋଜେନ ନାହିଁ ରିପ୍ଲେସ୍ ହେବା ପାଇଁ। ତାହେଲେ ଏଠି ପ୍ରଡକ୍ଟ କ'ଣ ହେଇଗଲା? ଏଠି ରହିଲା N CH3, କେତେଟା ଆସିଲା? ଦୁଇଟା ଥିଲା, ଏଠି ତିନିଟା ହେଇଗଲା। CH3 whole 3 ଏଠି ହେଇଗଲା ପ୍ଲସ୍ I ଆସିଲା, ଏଠି ମାଇନସ୍ ହେଇଗଲା। ଅର୍ଥାତ୍ ପ୍ରଡକ୍ଟ କ'ଣ ଆସିଲା ଏଠି ତାହେଲେ ନା ଟ୍ରାଇମିଥାଇଲ ଆନିଲିନିୟମ ଆୟୋଡାଇଡ୍ ହେଲା କି? ଏଟା ଆସିଲା ଟ୍ରାଇମିଥାଇଲ ଆନିଲିନିୟମ ଆୟୋଡାଇଡ୍ ଆସିଲା। ଇଏ ଗଲା ଆଲକାଇଲେସନ ଗଲା।
ଅର୍ଥାତ୍ ଆନିଲିନ୍ ସହିତ ଆଲକାଇଲ୍ ହାଲାଇଡ୍ ରିଆକ୍ସନ୍ କଲେ ଏ ଆସିବ। ଇଏ ମଧ୍ୟ କରାହେଇଥିଲା ତୁମର କେଉଁଥିରେ? ଏଲିଫେଟିକ୍ରେ ହେଇଥିଲା। ଏଇଟା ପୁରା ସେମ୍ ରିଆକ୍ସନ୍ ଅଛି, ବୁଝିପାରିଲ? ତାହେଲେ ଇଏ ଗଲା ତୁମର ପ୍ରପର୍ଟିଜ୍ ତକ ଗଲା। ଆହୁରି କିଛି ପ୍ରପର୍ଟିଜ୍ ଅଛି, ତେବେ ନେକ୍ସଟ କ୍ଲାସ୍କୁ ବାକି ତକ ପ୍ରପର୍ଟିଜ୍ ବୁଝେଇବା। Thank you.